ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଏବଂ ଅଥର୍ସ ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରାମଚରିତ ମାନସର ଲେଖକ କିଏ? Option A Tulsi Das, option B Kalidas, option C Vishnu Sharma, option D Fakirmohan Senapati. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୁଳସୀ ଦାସ। ରାମଚରିତ ମାନସର ଲେଖକ ହେଉଛନ୍ତି ତୁଳସୀ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଞ୍ଚତନ୍ତ୍ରର ଲେଖକ କିଏ? Option A Bishakha Dutt, option B Kalidas, option C Vishnu Sharma, option D Fakirmohan Senapati. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ରର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମାୟଣର ରଚୟିତା କିଏ? Option A Bishakha Dutt, option B Kalidas, option C Vishnu Sharma, option D Maharshi Valmiki. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହର୍ଷି ବାଲ୍ମୀକି। ରାମାୟଣର ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେଘଦୂତର ଲେଖକ ନିମ୍ନୋକ୍ତ ମଧ୍ୟରୁ କିଏ? Option A Bishakha Dutt, option B Kalidas, option C Gopinath Mohanty, option D Fakirmohan Senapati. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଳିଦାସ। ମେଘଦୂତର ଲେଖକ ହେଉଛନ୍ତି କାଳିଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୁଦ୍ରା ରାକ୍ଷସର ଲେଖକ କିଏ? Option A Bishakha Dutt, option B Adikavi Sarala Das, option C Gopinath Mohanty, option D Fakirmohan Senapati. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶାଖା ଦତ୍ତ। ମୁଦ୍ରା ରାକ୍ଷସର ଲେଖକ ହେଉଛନ୍ତି ବିଶାଖା ଦତ୍ତ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? Option A Upendra Bhanja, option B Adikavi Sarala Das, option C Gopinath Mohanty, option D Fakirmohan Senapati. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫକୀରମୋହନ ସେନାପତି। 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବୈଦେହୀଶ ବିଳାସର ଲେଖକ କିଏ? Option A Upendra Bhanja, option B Adikavi Sarala Das, option C Gopinath Mohanty, option D Prafulla Kumar Mohanty. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସର ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? Option A Mohapatra Nilamani Sahu, option B Adikavi Sarala Das, option C Gopinath Mohanty, option D Prafulla Kumar Mohanty. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାପାତ୍ର ନୀଳମଣି ସାହୁ। ଅଭିଶପ୍ତ ଗନ୍ଧର୍ବର ଲେଖକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭାରତୀୟ ସଂସ୍କୃତି ଓ ଭଗବତ ଗୀତା ପୁସ୍ତକର ଲେଖକ କିଏ? Option A Biswanath Khuntia, option B Adikavi Sarala Das, option C Gopinath Mohanty, option D Prafulla Kumar Mohanty. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରଫୁଲ୍ଲ କୁମାର ମହାନ୍ତି। ଭାରତୀୟ ସ୍ମୃତି ଓ ଭଗବତ ଗୀତା ପୁସ୍ତକର ଲେଖକ ହେଉଛନ୍ତି ପ୍ରଫୁଲ୍ଲ କୁମାର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅମୃତ ସନ୍ତାନ ପୁସ୍ତକର ଲେଖକ କିଏ? Option A Biswanath Khuntia, option B Adikavi Sarala Das, option C Gopinath Mohanty, option D Balaram Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପୀନାଥ ମହାନ୍ତି। ଅମୃତ ସନ୍ତାନ ପୁସ୍ତକର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ପୁସ୍ତକର ଲେଖକ କିଏ? Option A Biswanath Khuntia, option B Adikavi Sarala Das, option C Achyutananda Das, option D Balaram Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଦିକବି ସାରଳା ଦାସ। ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ପୁସ୍ତକର ଲେଖକ ହେଉଛନ୍ତି ଆଦିକବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଅପସନ୍ ଏ ସିନ୍ଧୁ ଉପତ୍ୟକା, ଅପସନ୍ ବି ଗୀତ ଗୋବିନ୍ଦ, ଅପସନ୍ ସି ମାଟିର ମଣିଷ, ଅପସନ୍ ଡି ଓଡ଼ିଆ ଭାଗବତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିନ୍ଧୁ ଉପତ୍ୟକା। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ ହେଉଛି ସିନ୍ଧୁ ଉପତ୍ୟକା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ମାଟିର ମଣିଷ ପୁସ୍ତକର ଲେଖକ କିଏ? Option A Kalandi Charan Panigrahi, option B Adikavi Sarala Das, option C Achyutananda Das, option D Balaram Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଳନ୍ଦୀ ଚରଣ ପାଣିଗ୍ରାହୀ। ମାଟିର ମଣିଷ ପୁସ୍ତକର ଲେଖକ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? Option A Gopabandhu Das, option B Upendra Bhanja, option C Ramakrishna Nanda, option D Abhimanyu Samantasinghar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଭିମନ୍ୟୁ ସାମନ୍ତସିଂହାର। ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟା ବିଶ୍ୱବିହାରୀର ଲେଖକ କିଏ? Option A Gopabandhu Das, option B Ramakrishna Nanda, option C Balaram Das, option D Abhimanyu Samantasinghar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାମକୃଷ୍ଣ ନନ୍ଦ। ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟା ବିଶ୍ୱବିହାରୀର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? Option A Gopabandhu Das, option B Laxmikanta Mohapatra, option C Upendra Bhanja, option D Achyutananda Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପେନ୍ଦ୍ର ଭଞ୍ଜ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବନ୍ଦୀର ଆତ୍ମକଥାର ଲେଖକ କିଏ? Option A Gopabandhu Das, option B Laxmikanta Mohapatra, option C Balaram Das, option D Achyutananda Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସ। ବନ୍ଦୀର ଆତ୍ମକଥାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? Option A Biswanath Khuntia, option B Laxmikanta Mohapatra, option D Achyutananda Das, option D Balaram Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦାଣ୍ଡି ରାମାୟଣର ରଚୟିତା କିଏ? Option A Biswanath Khuntia, option B Adikavi Sarala Das, option C Achyutananda Das, option D Balaram Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଳରାମ ଦାସ। ଦାଣ୍ଡି ରାମାୟଣର ରଚୟିତା ହେଉଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଚିତ୍ର ରାମାୟଣର ଲେଖକ କିଏ? Option A Biswanath Khuntia, option B Adikavi Sarala Das, option C Achyutananda Das, option D Balaram Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣର ଲେଖକ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଳିକାର ଲେଖକ କିଏ? Option A Jaydev, option B Adikavi Sarala Das, option C Achyutananda Das, option D Balaram Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଚ୍ୟୁତାନନ୍ଦ ଦାସ। ମାଳିକାର ଲେଖକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୀତ ଗୋବିନ୍ଦର ରଚୟିତା କିଏ? Option A Jaydev, option B Adikavi Sarala Das, option C Atibadi Jagannath Das, option D Balaram Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୟଦେବ। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? Option A Dibakar Rao, option B Adikavi Sarala Das, option C Atibadi Jagannath Das, option D Balaram Das. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଳରାମ ଦାସ। ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ ହେଉଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? Option A Madhusudan Rao, option B Adikavi Sarala Das, option C Atibadi Jagannath Das, option D Upendra Bhanja. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଶ୍ରୀମଦ୍ ଭାଗବତର ଲେଖକ କିଏ? Option A Madhusudan Rao, option B Adikavi Sarala Das, option C Atibadi Jagannath Das, option D Upendra Bhanja. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଶ୍ରୀମଦ୍ ଭାଗବତର ଲେଖକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।